ପ୍ରସ୍ତୁତ କରିବି। ରେସିପିଟି ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଏ କଙ୍କଡ଼ାଟିକୁ ପ୍ରଥମେ ଭାଙ୍ଗି ନେବି ଓ ଏହାକୁ ଭଲ ଭାବରେ ଫ୍ରେଶ୍ କରିନେବି। ଦେଖନ୍ତୁ, ଏଠି ମୁଁ କଙ୍କଡ଼ାଟିକୁ ଭଲ ଭାବରେ ଫ୍ରେଶ୍ କରିକି କାଟିକି ରଖିଦେଇଛି। ଏବେ ମୁଁ ଏଥିରେ ଲୁଣ ଓ ହଳଦୀ ପକାଇ ତାକୁ ଗୋଳେଇକି ରଖିଦେବି। ଏହାକୁ ମୁଁ ଚାଉଳ ଭଜା ଦେଇ ପ୍ରସ୍ତୁତ କରିବି, ତେଣୁ ମୁଁ ଏଠି କିଛି ଚାଉଳ ଭଜା ନେଇଯାଇଛି। ଏହାକୁ ମୁଁ ଗୁଣ୍ଡ କରିକି ତରକାରୀରେ ପକାଇବି। ଦୁଇଟି ପିଆଜକୁ କାଟିକି ରଖିଛି, 2 ଇଞ୍ଚ ଅଦାକୁ ଭଲ ଭାବରେ ଛେଚିକି ରଖିଛି, ଗୋଟେ ରସୁଣକୁ ଛେଚିକି ରଖିଛି, କିଛି କାଢ଼ା ମସଲା ନେଇଛି ଓ ଦୁଇଟି ଲଙ୍କା ନେଇଛି, ଚିନି ନେଇଛି, ସୋରିଷ ତେଲ ନେଇଛି, ଧନିଆ ପତ୍ର କିଛି ନେଇଛି, ଗୋଟେ ଟମାଟୋକୁ କାଟିକି ରଖିଛି, ଗୋଟେ ତେଜପତ୍ରକୁ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ନେଇଛି, ଗରମ ମସଲା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି ଓ ଜିରା ପାଉଡ଼ର ନେଇଛି ଓ ସ୍ୱାଦ ଅନୁସାରେ ଲୁଣ। ତରକାରୀରେ ପକାଇବା ପାଇଁ କିଛି ଆଳୁକୁ ଏମିତି ଭାବରେ କାଟିକି ରଖିଦେଇଛି। ଏବେ ମୁଁ ଗ୍ୟାସରେ ଗୋଟେ କଢ଼େଇ ଗରମ କରିବା ପାଇଁ ରଖିଦେଇଛି। ଏବେ କିଛି ସୋରିଷ ତେଲ ପକାଇ ଦେଉଛି ଓ ଆଳୁ ଗୁଡ଼ିକ ଏଥିରେ ଦେଇ ତାକୁ ଭାଜି ନେବି। ଆଳୁରେ ମୁଁ ଅଳ୍ପ ଲୁଣ ଦେଇଦେଉଛି ଓ ଏହା ଗୋଟିଏ ଢାଙ୍କୁଣୀ ଦେଇଦେଉଛି। ଏବେ ମୁଁ ଢାଙ୍କୁଣୀଟିକୁ ବାହାର କରୁଛି। ଏବେ ମୋର ଆଳୁ ଗୁଡ଼ିକ ଭାଜି ହେଇସାରିଲାଣି ଓ ଏହା ସିଝିଗଲାଣି। ଏବେ ମୁଁ ଏହାକୁ ଗୋଟିଏ ପ୍ଲେଟ୍ରେ ବାହାର କରି ରଖୁଛି। ଏବେ ମୁଁ କଙ୍କଡ଼ାଟିକୁ ଅଳ୍ପ ଭାଜି ନେବି। ଏବେ ମୁଁ କଙ୍କଡ଼ାଟିକୁ ଅଳ୍ପ ତେଲ ଦେଇ ଭାଜି ନେଇଛି। ଏବେ ମୋର କଙ୍କଡ଼ାଟି ଭାଜି ହୋଇଯାଇଛି। ଏବେ ମୁଁ ଗୋଟିଏ ପ୍ଲେଟ୍କୁ ତାକୁ ବାହାର କରି ନେଉଛି। ମୁଁ ସେଇ କଢ଼େଇରେ କିଛି ତେଲ ଦେଇ ମୋର ମସଲା ଗୁଡ଼ିକ ପ୍ରସ୍ତୁତ କରିନେବି। ପ୍ରଥମେ ମୁଁ ଲଙ୍କାକୁ ଦେଇଦେଉଛି, ରଖିଥିବା ଚିନିକୁ ଦେଇଦେଉଛି। ମୁଁ ଏଠି କଲର୍ ପାଇଁ ନେଇଛି। ଆପଣ ଚାହିଁଲେ ଏଠି ଚିନି ବଦଳରେ ଲୁଣ ମଧ୍ୟ ନେଇପାରିବେ କଲର୍ କରିବା ପାଇଁକି। ଏବେ ମୁଁ ରଖିଥିବା କାଢ଼ି ମସଲା ଗୁଡ଼ିକ ଦେଇଦେଉଛି, ଜିରା ଗୋଟେ ଚାମଚ ଦେଇଦେଉଛି, ତେଜପତ୍ର ଦେଇଦେଉଛି ଓ କାଟି ରଖିଥିବା ପିଆଜ ଗୁଡ଼ିକୁ ପକାଇ ଦେଉଛି। ଏହାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଠି ମୋର ପିଆଜ ଗୁଡ଼ିକ ଭାଜି ହେଇଗଲାଣି। ଏବେ ମୁଁ ରସୁଣ ଦେଇଦେଉଛି। ଏଠି ମୋର ରସୁଣଟି ଅଳ୍ପ ଭାଜି ହେଇଗଲାଣି। ମୁଁ ଏଥିରେ ଅଦାକୁ ଦେଇଦେଉଛି ଓ ଏ ମସଲା ଗୁଡ଼ିକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଠି ମୋର ଅଦା, ରସୁଣ, ପିଆଜଟି ଭାଜି ହେଇସାରିଲାଣି। ମୁଁ ଏବେ କାଟି ରଖିଥିବା ଟମାଟୋ ଗୁଡ଼ିକୁ ପକାଇ ଦେଉଛି ଓ ଏହାକୁ ଭଲ ଭାବରେ ମିଶାଇ ଦେଉଛି। ଗୋଟେ ଚାମଚ ଜିରା ଗୁଣ୍ଡ ନେଇ ନେଉଛି, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ଦେଉଛି, ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି, 2 ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏଥିରେ କିଛି ପାଣି ଆଡ଼୍ କରୁଛି ଏବଂ ମସଲାଟିକୁ ପାଣି ଦେଇ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବଂ ମୁଁ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ମୋର ମସଲା ଗୁଡ଼ିକ ପ୍ରସ୍ତୁତ ହୋଇସାରିଲାଣି। ମୁଁ ଏବେ ଏଥିରେ ଭାଜି ରଖିଥିବା ଆଳୁକୁ ପକାଇ ଦେଉଛି, ରଖିଥିବା ପକୋଡ଼ାକୁ ପକାଇ ଦେଉଛି ଓ ଏହାକୁ ଭଲ ଭାବରେ ମିଶାଇ ନେଉଛି। ଓ ଏହା ଗୋଟେ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ କଷି ନେବି। ଏବେ ମୁଁ ଢାଙ୍କୁଣୀ ବାହାର କରିଦେଉଛି। ଦେଖନ୍ତୁ, ଏଠି ମୋର ତରକାରୀଟି କଷି ହେଇସାରିଲାଣି। ମୁଁ ଏଥିରେ ଚୁରି ରଖିଥିବା ଚାଉଳ ଭଜା ଗୁଡ଼ିକୁ ପକାଇ ନେଉଛି। ଏଇ ତରକାରୀର ଖାସିୟତ ହେଉଛି ଏଇ ଚାଉଳ ଭଜା। ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପ୍ରସ୍ତୁତ କରିବେ।
ଦେଖନ୍ତୁ, ଏଠି ମୋର ତରକାରୀଟି ଭଲ ଭାବରେ କଷି ହେଇସାରିଲାଣି। ମୁଁ ଏବେ ଏଥିରେ ପାଣି ଆଡ଼୍ କରୁଛି। ଆପଣ ଯେମିତି ଝୋଳ ଖାଇବା ପାଇଁ ଚାହିଁବେ ସେମିତି ପାଣି ଆଡ଼୍ କରିପାରିବେ। ଏଠି ମୁଁ ଅଳ୍ପ ଝୋଳ କରିବି, ସେଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରୁଛି। ଏବେ ମୁଁ ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଆମେ ଏହାକୁ ଏମିତି ଖୋଲାରେ ଫୁଟିବା ପାଇଁ ରଖିଦେବା, ଏଥିରେ ଢାଙ୍କୁଣୀ ଘୋଡ଼େଇବା ନାହିଁ। ଦେଖନ୍ତୁ, ଏଠି ମୋର ତରକାରୀଟି ଫୁଟି ସାରିଛି। ମୁଁ ଏବେ ଏଥିରେ ଆଉ ଅଳ୍ପ ଚାଉଳ ଭଜା ଗୁଣ୍ଡ ପକାଇ ନେଉଛି। ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। ଗରମ ମସଲା ପାଉଡ଼ର ପକାଇ ନେଉଛି। ଏବେ ମୋର ତରକାରୀଟି ପ୍ରସ୍ତୁତ ହୋଇସାରିଛି ଏବଂ ମୁଁ ଏହାକୁ ଗୋଟିଏ ବାଉଲକୁ ବାହାର କରି ନେଉଛି। ଏଠି ମୋର ଚାଉଳ ଭଜା କଙ୍କଡ଼ା ରେସିପିଟି ପ୍ରସ୍ତୁତ ହୋଇସାରିଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣ ଏହାକୁ ଥରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଏହା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.